କରୁଛି ମୋ ଚ୍ୟାନେଲକୁ। ଚାଲନ୍ତୁ, ଏବେ ଖରାଦିନ ଚାଲିଛି, ସେଥିପାଇଁ ମୁଁ ଗୋଟେ ବହୁତ ବଢ଼ିଆ ଡ୍ରିଙ୍କସ୍ ନେଇକି ଆପଣମାନଙ୍କ ପାଇଁ ଆସିଛି, ଯେଉଁଟାକି ପାଚିଲା ଅମୃତଭଣ୍ଡାରେ, ଯେଉଁଥିରେ କି ଭିଟାମିନ୍ ସି ଅଛି, ରୋଗ ପ୍ରତିରୋଧକ ଶକ୍ତି ବହୁତ ଅଧିକ ଅଛି। ଏଇଟା ନିଜେ ଆପଣମାନେ ପିଅନ୍ତୁ, ଛୋଟ ଛୁଆଙ୍କୁ ଦିଅନ୍ତୁ, ଆର ବହୁତ ଉପକାରିତା ଅଛି। ଚାଲନ୍ତୁ, ମୁଁ କେମିତି ବନାଉଛି ତା ପ୍ରୋସେସଟା ଆପଣମାନଙ୍କୁ ଦେଖାଉଛି। ଗୋଟେ ପାଚିଲା ଭଣ୍ଡା ନେଇଛି, ଆକୁ ଫାଷ୍ଟ କାଟିଦେବା। ଏଇଟା ଯଦି ନ କଟିଲେ ଆପଣମାନେ ପନିକିରେ ବି କାଟିପାରିବେ। ଦେଖନ୍ତୁ, ମୁଁ ଆକୁ ଏମିତି ସବୁ ପିସ୍ ପିସ୍ କରି କାଟି ଦେଇଛି, କାହିଁକିନା ଚୋପା ଛଡ଼ାଇବା ପାଇଁ ମୋତେ ସୁବିଧା ହେବ। ୟା ପରେ ମୁଁ ଆକୁ ସବୁ ଚୋପା ଛଡ଼େଇ ଦେବି। ଯଦି ଏମିତି କଟର ଅଛି ଆପଣମାନଙ୍କ ପାଖରେ, ତାହେଲେ ବି ଆପଣମାନେ କାଟିପାରିବେ, ଏଥିରେ ଚୋପା ଛଡ଼େଇ ପାରିବେ, ନାଇଁ ତ ପନିକିରେ ଇଜି ହେବ ମୁଁ ଭାବୁଛି। ୟା ଅପେକ୍ଷା ଯଦି ଆପଣମାନେ ପନିକିରେ ଚୋପା ଛଡ଼େଇଦେବେ ବହୁତ ଭଲ ହେବ। ମୋତେ ଯେହେତୁ ଆସିନି ପନିକିରେ, ସେଥିପାଇଁକା ମୁଁ ଏଇଥିରେ ଛଡ଼େଇ ଦେଉଛି। ପୁରା କ୍ଲିନ୍ କରିଦେବେ ଚୋପାକୁ। ଦେଖନ୍ତୁ, ପୁରା ଏମିତି କରିଦେବେ। ତାପରେ ଆକୁ ଆମେ ଛୋଟ ଛୋଟ ପିସ୍ ପିସ୍ କରି କାଟି ନେବା। ଦେଖନ୍ତୁ, ମୁଁ ଏବେ ଏଇ ଯେଉଁ ଭଣ୍ଡା ଗୁଡ଼ିକ ସବୁ ଭଲ ଭାବରେ ଚୋପା ଛଡ଼େଇ ଦେଇଛି, ଆକୁ ଏବେ ଛୋଟ ଛୋଟ କରି କାଟିକି ରଖିବା। ଦେଖନ୍ତୁ, ମୁଁ ଏବେ ସବୁ ଭଣ୍ଡା ଯେଉଁ କାଟିକି ରଖିଥିଲି ତାକୁ ସବୁ ଚୋପା କ୍ଲିନ୍ କରି ରଖିଦେଇଛି ଏଠି। ଆକୁ ଏବେ ଆମେ ଛୋଟ ଛୋଟ ଖଣ୍ଡ କରିକି କାଟିକି ରଖିବା। କ୍ୱାଣ୍ଟିଟି ନିଜର ଦରକାର ଅନୁସାରେ ନେବେ। ଏଇ ଭଣ୍ଡା ଜୁସ୍ ପିଇବା ଦ୍ୱାରା ବହୁତ ଫାଇଦା ମିଳିଥାଏ ଆମକୁ, ଯେମିତିକି ଆମର କହିଥିଲି ରୋଗ ପ୍ରତିରୋଧକ ଶକ୍ତି ବହୁତ ପ୍ରଚୁର ପରିମାଣରେ ଥାଏ। ସେଟା ହେଲା ସ୍କିନ୍ ପାଇଁ ତ ଏଇଟା ବହୁତ ହି ବେଟର୍, ସମସ୍ତଙ୍କୁ ଜଣାଥିବ ମୁଁ ଭାବୁଛି, କାହିଁକିନା ଏଥିରେ ଭିଟାମିନ୍ ସି ପ୍ରଚୁର ପରିମାଣରେ ଅଛି। ଗୁଡ଼ିକ ମୁଁ ଏମିତି ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଏଥିରେ କିଛି ପାଣି ନେଇଛି ଟିକେ ଧୋଇଦେବା ପାଇଁ। ମୁଁ ଏଥିରେ ସବୁ ଭଣ୍ଡା ଗୁଡ଼ିକ ନେଇଯାଇଛି। ଆପଣ ଏଥିରେ ଆଇସ୍ ଆଡ଼୍ କଲେ ବେଟର୍ ହେବ, କିନ୍ତୁ ମୋ ପାଖରେ ଆଇସ୍ ଯେହେତୁ ସରିଯାଇଛି, ମୁଁ ଥଣ୍ଡା ପାଣି ନେଇଯାଉଛି। ଏତିକି କ୍ୱାଣ୍ଟିଟିର ଭଣ୍ଡା ସାଙ୍ଗରେ ମୁଁ 2 ଗ୍ଲାସ୍ ପାଣି ନେଇଛି, କିନ୍ତୁ ଇଏ 4 ଗ୍ଲାସ୍ ପାଖାପାଖି ହେବ, ଅଧିକ ବି ହେବ। ବେଶୀ ମୋଟା ହେଲେ ଏତେ ଟେଷ୍ଟ ଲାଗେନି, ସେଇଟା ଆପଣ ନିଜ ଅନୁସାରେ ନେବେ। ତାପରେ ଏଥିରେ ଚିନି 3 ଚାମଚ ନେଇଛି ମୁଁ। ମିଠାଟା ବି ଆପଣ ଆପଣଙ୍କ ନିଜ ଟେଷ୍ଟ ଅନୁସାରେ ନେବେ। ଅଳ୍ପ ଟିକେ ଲୁଣ, 2ରୁ 3 4ଟା ଗୋଲମରିଚ, ଅଳ୍ପ ଟିକେ କ୍ଷୀର ଆଡ଼୍ କରିଦେଲି। ଏ ସବୁଥିରେ ଭିଟାମିନ୍ ପ୍ରଚୁର ପରିମାଣରେ ଅଛି। ଏବେ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଚାଲନ୍ତୁ, ଆମର ଏବେ ଅମୃତଭଣ୍ଡାର ଜୁସ୍ ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇସାରିଛି। ଦେଖିବା, ପୁରା ରେଡ଼ି। ଆକୁ ଆପଣ ଏମିତି ବି ଢାଳିକି ପିଇପାରିବେ, କିନ୍ତୁ ମୁଁ ଛାଣିକି ପିଉଛି, କାହିଁକିନା ଏଥିରେ ଛୋଟ ଛୋଟ ଖଣ୍ଡ ଗୁଡ଼ାକ ଆସିଯାଏ, ସେଇଥିପାଇଁକା ମୁଁ ଛାଣିକିରି ଟିକେ ପିଏ। ଦେଖନ୍ତୁ, ଏବେ ମୁଁ ଆକୁ ଛାଣି ଦେଇଛି। ଆମର ଭଣ୍ଡା ଜୁସ୍ ସମ୍ପୂର୍ଣ୍ଣ ଭାବରେ ରେଡ଼ି। ଚାଲନ୍ତୁ ଟେଷ୍ଟ କରିବା ଆଉ ଜାଣିବା କେମିତି ଲାଗୁଛି। ଜୁସ୍ ବନେଇଥିଲି ଅମୃତଭଣ୍ଡାର, ଦେଖନ୍ତୁ ମୋ ପାଖରେ ଅଛି। ମୁଁ ପିଇକି ଟେଷ୍ଟ କରି କହୁଛି ଆପଣମାନଙ୍କୁ କେମିତି ଲାଗୁଛି ଟେଷ୍ଟ। ତାପରେ ଆପଣମାନେ ନିଜେ ଘରେ ବନେଇବେ। ଟେଷ୍ଟ ବହୁତ ହି ବଢ଼ିଆ ଅଛି। ଆକୁ ଘରେ ନିହାତି ଟ୍ରାଏ କରନ୍ତୁ, କାରଣ ଟେଷ୍ଟ ଅଛି ଆଉ ଆମର ଦେହ ପାଇଁ ବି ଏଇଟା ବହୁତ ହି ବେଟର୍।
ପ୍ରାୟତଃ ଗାଁ ମାନଙ୍କରେ ଗଛରେ ନିଜର ବି ହେଉଥିବ, କିନ୍ତୁ ଆମେ ଯେହେତୁ ଏପଟେ ରହୁଛେ ଟାଉନ୍ ମାନଙ୍କରେ, ସେଠି ମିଳୁନି, ବାରିରୁ ରିଅଲ୍ ଫ୍ରୁଟ୍ଟା ମିଳୁନି, ଯେଉଁଥିପାଇଁ କି ଆମକୁ କିଣିବାକୁ ପଡ଼ୁଛି। କିଣିକି ବି ହଉ ପଛେ, କିନ୍ତୁ ଛୋଟ ପିଲାଙ୍କ ପାଇଁ ହଉ କି ଆମ ସ୍ତ୍ରୀ ଲୋକମାନଙ୍କ ପାଇଁ ହଉ, ଏ ଯେଉଁ ବୁଢ଼ା ବୁଢ଼ୀ ଲୋକ ହଉ, ସମସ୍ତଙ୍କ ପାଇଁ ବହୁତ ବେଟର୍ ଏଇଟା, କାହିଁକିନା ଏଥିରେ ଭିଟାମିନ୍ ସି ପ୍ରଚୁର ପରିମାଣରେ ଭରିକି ରହିଛି। ମୁଁ ପିଇ ଦେଉଛି, ତାପରେ ମୁଁ ଆପଣଙ୍କ ସହିତ କଥା ହେବି। ବହୁତ ବଢ଼ିଆ ଟେଷ୍ଟ ଅଛି, ଯେଉଁଟାକି ଆମେ ଗୋଲମରିଚ ଗୁଣ୍ଡ ପକେଇ, ଗୋଲମରିଚ ପକେଇଥିଲେ ଦୁଇ ଚାରିଟା, ଟିକେ ଟିକେ ରାଗା ଟାଇପ୍ର ଲାଗୁଛି। ଗୋଲମରିଚଟା ବି ବଡ଼ି ପାଇଁ ବହୁତ ବେଟର୍। ଆପଣମାନେ ବି ଆକୁ କରିକି ଘରେ ଟ୍ରାଏ କରନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ନେକ୍ସଟ ଭିଡ଼ିଓରେ ବି ମୁଁ ଅଲଗା ଆଉ ଗୋଟେ ଡ୍ରିଙ୍କସ୍ ଆଣିବି, କାହିଁକିନା ଏବେ ଖରାଦିନ ଚାଲିଛି। ବହୁତ ପ୍ରକାର ଡ୍ରିଙ୍କସ୍ ମୁଁ ଆପଣମାନଙ୍କୁ ସେୟାର କରିବି। ଆପଣମାନେ ଘରେ ବନେଇକି ଟ୍ରାଏ କରନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ପୁଣି ଦେଖା ହେବା ଆଉ ଏକ ଏପିସୋଡ଼ରେ। ରହୁଛି, ନମସ୍କାର।